ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭା ନୁହେଁ, ଲୋକସଭା ଯିବେ ଧର୍ମେନ୍ଦ୍ର। ଚର୍ଚ୍ଚାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଢେଙ୍କାନାଳ ଓହ୍ଲାଇବେ କି ଧର୍ମେନ୍ଦ୍ର? ରାଜ୍ୟସଭା ଲଡୁ ଖାଇସାରିବା ପରେ ଏବେ ଲୋକସଭା ଲଡୁ ଖାଇବାକୁ ମନ ବଳେଇଲେଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭା ଲଡୁ ଖାଇବା ପାଇଁ ରାଜ୍ୟର କୌଣସି କ୍ଷେତ୍ରରୁ ଆରମ୍ଭ କରିପାରନ୍ତି କ୍ୟାରିୟର। ଢେଙ୍କାନାଳ ଓ ସମ୍ବଲପୁରକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାରି ମଧ୍ୟରେ ସାମ୍ନାକୁ ଆସିଛନ୍ତି ଧର୍ମେନ୍ଦ୍ରଙ୍କ ପତ୍ନୀ। ଧର୍ମେନ୍ଦ୍ରଙ୍କ ପତ୍ନୀ ଏ ଦୁଇ କ୍ଷେତ୍ରରେ ସଂସଦରେ ପ୍ରଚାର କରୁଥିବା ଚର୍ଚ୍ଚା ହେଉଛି। ସ୍ୱାମୀଙ୍କ ଡିଣ୍ଡିମ ପିଟିବା ସହିତ ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ ଯୋଜନା ପ୍ରଣୟନକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇ ସ୍ୱାମୀଙ୍କ ପାଇଁ ଭୋଟ ହାତେଇବାରେ ଲାଗି ପଡ଼ିଛନ୍ତି ମ୍ୟାଡ଼ାମ ମୃଦୁଳା ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପାଇଁ କଣ୍ଟା ସାଜିବ 24 ନିର୍ବାଚନ। 24 ନଈ ପାର ହେବାକୁ ଧର୍ମେନ୍ଦ୍ରକୁ ଅନେକ ନାଉରୀଙ୍କ ସାହାରା ନେବାକୁ ପଡ଼ିବ। ଏଥର ସିଧାସଳଖ ଧର୍ମେନ୍ଦ୍ରକୁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ଢେଙ୍କାନାଳ ହେଉ କିମ୍ବା ସମ୍ବଲପୁର, ଏ ଦୁଇଟି ସ୍ଥାନରୁ ଗୋଟିଏକୁ ଚୟନ କରି ରଣକ୍ଷେତ୍ରକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଦେଖାଦେଇଛି ହଟଚମଟ। ସେପଟେ ଧର୍ମେନ୍ଦ୍ରଙ୍କ ଓଡ଼ିଶା ପ୍ରବେଶକୁ ନେଇ ବିଜେପିର ଆହ୍ୱାନ ହେବ। ବିଜେପିକୁ ମିଳିବ ଅମ୍ଳଜାନ। ବିଜେପି ଧର୍ମେନ୍ଦ୍ରକୁ କାନ୍ଧରେ ନେଇ ନଦୀ ପାର ହେବ ବୋଲି ଆଶା ବାନ୍ଧି ବସିଛି। ସେପଟେ 24ରେ ଦଳ ରଖିବ ମିଶନ 120ର ଆଶା। ଧର୍ମେନ୍ଦ୍ର ଯୋଗାଇବେ କି ସଞ୍ଜୀବନୀ, ତାହାକୁ ନେଇ ଏବେ ବଢ଼ିଛି କଳ୍ପନା ଜଳ୍ପନା। ସେପଟେ ବିଜେପି କହିଛି, ରାଜ୍ୟସଭା ନେତାଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହୋଇପାରିବ ନାହିଁ। ଯେ ବିପୁଳ ମାତ୍ରାରେ ବିଜୟୀ ହେବ, ସିଏ ହିଁ ମନ୍ତ୍ରୀ ହେବ ବୋଲି ଦଳୀୟ ନେତା ଓ କର୍ମୀକୁ ଦଳ ଆହ୍ୱାନ ଦେଇଛି। ଏହି ଆହ୍ୱାନ ଧର୍ମେନ୍ଦ୍ରଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହୋଇଛି। ଏବେ ଧର୍ମେନ୍ଦ୍ର ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ। ଏହାରି ଭିତରେ ସମ୍ବଲପୁର ଓ ଢେଙ୍କାନାଳକୁ ବାଛୁଥିବା କଥା ଚର୍ଚ୍ଚା ହେଉଛି। ତେବେ ଯାହା ବି ହେଉ, ମୁକୁ ଭାଇ ଯେଉଁଠି ଓହ୍ଲାଇବେ, ସେଠି ଦଳ ବିଜୟର ଆଶା ରଖିବ। ମୁକୁ ଭାଇଙ୍କୁ ଭରସା କରି 24 ମିଶନ ଲଢ଼ିବ ବିଜେପି। ତେବେ ଧର୍ମେନ୍ଦ୍ରକୁ ଲୋକସଭା ଲଡୁ ଖୁଆଇବାରେ ସାହା ହେବ କି ଢେଙ୍କାନାଳ? ପୁଣି ଥରେ କେନ୍ଦ୍ରମନ୍ତ୍ରୀ ନଦୀ ପାର ହେବାରେ ନାଉରୀ ସାଜିବେ କି ଢେଙ୍କାନାଳବାସୀ? ଧର୍ମେନ୍ଦ୍ରଙ୍କ ପାଇଁ ଢେଙ୍କାନାଳ ହେବ କି ସହାୟତା, ତାହା ଦେଖିବାକୁ ବାକି ରହିଲା। Bureau report, Rio news.